ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ସଭାପତି ପଦ ନିର୍ବାଚନ ଲଢ଼ିବେ ସୌରଭ ଗାଙ୍ଗୁଲି। ଅକ୍ଟୋବର 22 ତାରିଖରେ ନାମାଙ୍କନ ଦାଖଲ କରିବେ। ଏହା ପୂର୍ବରୁ 20 ତାରିଖରେ ନିଜ ପ୍ୟାନେଲ ଚୂଡ଼ାନ୍ତ କରିବେ। ବିସିସିଆଇରେ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ନ ହେବା ପରେ ଏବେ ସେ ବେଙ୍ଗଲ କ୍ରିକେଟ ଆସୋସିଏସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ପୂର୍ବରୁ ସିଏବିର ଅଧ୍ୟକ୍ଷ ଦାୟିତ୍ୱ ବି ତୁଲାଇଛନ୍ତି ସୌରଭ ଗାଙ୍ଗୁଲି। 2015ରେ ଜଗମୋହନ ଡାଲମିଆଙ୍କ ମୃତ୍ୟୁ ପରେ ଗାଙ୍ଗୁଲି ସିଏବିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅକ୍ଟୋବର 2019ରେ ବିସିସିଆଇର ସଭାପତି ହେବା ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ସିଏବି ସଭାପତି ପଦ ପାଇଁ ନିର୍ବାଚନ ଚଳିତ ମାସ ଶେଷ ସୁଦ୍ଧା ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର 18ରେ ପୂର୍ବତନ କ୍ରିକେଟର ରୋଜର ବିନି ଆନୁଷ୍ଠାନିକ ଭାବରେ ସୌରଭ ଗାଙ୍ଗୁଲିଙ୍କୁ ତାଙ୍କ ସ୍ଥାନ ନେବେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, କେମିତି ଦେଖୁଛନ୍ତି ଯେତେବେଳେ ବିସିସିଆଇ ପରେ ଏବେ ବେଙ୍ଗଲ କ୍ରିକେଟ ଆସୋସିଏସନ ସଭାପତି ପାଇଁ ନିର୍ବାଚନ ଲଢ଼ିବେ ସୌରଭ?
ନିଶ୍ଚିତ ଭାବରେ ଗାଙ୍ଗୁଲି ତାଙ୍କ ଆତ୍ମବିଶ୍ୱାସ ରଖିଛନ୍ତି ଯେ ବିସିସିଆଇରେ ନହେଲା ନାହିଁ, କ୍ରିକେଟ ପ୍ରତି ଯୋଉ କ୍ରିକେଟ ପ୍ରଶାସନ ଭାବେ, ପ୍ରଶାସକ ଭାବେ ତାଙ୍କୁ ଯୋଉ ଅବଦାନ ଦେବା ପାଇଁ ତାଙ୍କ ମନ ଭିତରେ ଯୋଉ ଅଭିଳାଷ ଅଛି, ତାକୁ ସେ ନିଶ୍ଚିତ ଜାରି ରଖିବେ। ଏବଂ କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ସିଏବିରେ ମଧ୍ୟ ଆଗରୁ ଦାୟିତ୍ୱ ନେଇଛନ୍ତି, ପୁଣି ଆଉଥରେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଭଲ କଥା। ଗାଙ୍ଗୁଲି ତାଙ୍କ ଖେଳାଳି ଜୀବନରେ, ବ୍ୟକ୍ତିଗତ ଜୀବନରେ ଅନେକ ଥର ପ୍ରତ୍ୟାବର୍ତ୍ତନ କରିଛନ୍ତି ଚମତ୍କାର ଭାବେ। ତାଙ୍କ ଖେଳାଳି ଜୀବନ ମଧ୍ୟ ସେଭଳି ଗତି କରିଥିଲା, ଆମେ ଦେଖିଥିଲେ। ଏବଂ କ୍ରିକେଟ ପ୍ରଶାସକ ଭାବେ ମଧ୍ୟ ଆମେ ଦେଖିଲେ ଯେ ଯୋଉ ସମୟରେ ସେ ଦାୟିତ୍ୱ ନେଇଥିଲେ, ଯୋଉ 3 ବର୍ଷର କାର୍ଯ୍ୟକାଳ, ଯେତେ ସମାଲୋଚନା କଲେ ମଧ୍ୟ ମୁଁ କହିବି ନିଶ୍ଚିତ ଭାବେ ଏକ ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା। କୋଭିଡ ସମୟରେ ଆମେ ଦେଖିଲେ କ୍ରିକେଟକୁ ଜାରି ରଖିବାରେ ସମ୍ଭବ ହେଇଥିଲେ, ତାଙ୍କ ସକ୍ଷମ ହେଇଥିଲେ ସେ। ଯୋଉ ଆଇପିଏଲ କୁ ନେଇକି ୟୁଏଇରେ କରିବା, ୱାର୍ଲଡ କପ୍ କୁ ନେଇକି ସୁଯୋଗ ହାତଛଡ଼ା ନ କରିବା, ସବୁ କଥା ଆମେ ଦେଖିଥିଲେ। ଏବଂ କ୍ରିକେଟ ପାଇଁ ସେ ବଦ୍ଧପରିକର ଥିଲେ ଯେ ଜଣେ ଖେଳାଳି ଯେତେବେଳେ ଗୋଟେ ସଂଘର, ସ୍ୱୟଂକୃତ ଖେଳର, ଭାରତୀୟ ସଂଘର ନେତୃତ୍ୱ ନିଅନ୍ତି, ନିଶ୍ଚିତ ଭାବରେ କିଛି ନିଆରା ହେଇଥାଏ। ଏବଂ ସେଭଳି ନେତୃତ୍ୱ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ନେଇଥିଲେ ଏବଂ କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲରେ ମୁଁ କହିବି ନିଶ୍ଚିତ ଭାବରେ ସେ ରହିବେ। ଏବଂ ତାଙ୍କର ଯୋଉ ଆଇସିସିକୁ ଯିବାର ଅଭିଳାଷ ହଉ କିମ୍ବା ବିସିସିଆଇକୁ ଆଉଥରେ ପ୍ରତ୍ୟାବର୍ତ୍ତନ କରିବା ମଧ୍ୟ ସମ୍ଭାବନା ରହିବ, ମୁଁ କହିବି ନିଶ୍ଚିତ ଭାବରେ ଭବିଷ୍ୟତରେ। ଏବଂ ବିନି ଏଇଥିପାଇଁ ବିସିସିଆଇର ସଭାପତି ହେଲେ, ତାଙ୍କ ବୟସ ଯୋଉ 70ର ସିଲିଂ ଥିଲା, ତାଙ୍କ ପାଇଁ ଶେଷ ସୁଯୋଗ ଥିଲା ଏଇ ଟର୍ମଟା। ଏବଂ ସେ ମଧ୍ୟ ମହାନ ଖେଳାଳି, ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ।
ଆଜ୍ଞା, ଅଧିକ ଚର୍ଚ୍ଚା ମଧ୍ୟ ହେଉଥିଲା ଯଦି ଦେଖିବା ଇଣ୍ଟରନ୍ୟାସନାଲ କ୍ରିକେଟ ବୋର୍ଡ ପାଇଁ, କିନ୍ତୁ ଏବେ ସିଏବି ପାଇଁ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ସୌରଭ ଗାଙ୍ଗୁଲି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼ି ହୋଇଥିଲେ।